ପୋକ୍ସୋ ଆଇନରେ ଯୋଡ଼ି ହେବ ରୋମିଓ–ଜୁଲିଏଟ୍ ଧାରା। ବନ୍ଦ ହେବ ପୋକ୍ସୋ ଆଇନର ଅପବ୍ୟବହାର। ଏନେଇ ବିଚାର କରିବାକୁ କେନ୍ଦ୍ରକୁ କହିଲେ ସୁପ୍ରିମକୋର୍ଟ। Protection of Children from Sexual Offences Act ବା ପୋକ୍ସୋ ଆଇନରେ ହୋଇପାରେ ବଡ଼ ପରିବର୍ତ୍ତନ। ପୋକ୍ସୋ ଆଇନରେ ସାମିଲ ହୋଇପାରେ ରୋମିଓ–ଜୁଲିଏଟ୍ ଧାରା। କାହିଁକିନା ପୋକ୍ସୋ ଆଇନରେ ରୋମିଓ–ଜୁଲିଏଟ୍ ଧାରା ପ୍ରଚଳନ ନିମନ୍ତେ ବିଚାର କରିବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ଫଳରେ ଏହି ଧାରା 18 ବର୍ଷରୁ କମ୍ ବୟସର ହୋଇଥିଲେ ବି ସହମତି ଭିତ୍ତିକ ଯୌନ ସମ୍ପର୍କ ନିମନ୍ତେ ନାବାଳକମାନଙ୍କୁ ଦଣ୍ଡବିଧାନରୁ ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖିଛି। କିଶୋରମାନଙ୍କ ମଧ୍ୟରେ ସହମତି ଭିତ୍ତିକ ସମ୍ପର୍କକୁ ଅପରାଧିକ କାର୍ଯ୍ୟାନୁଷ୍ଠାନରୁ ରକ୍ଷା କରିବା ପାଇଁ ସୁପ୍ରିମକୋର୍ଟ ଏହି ଆଇନରେ ରୋମିଓ–ଜୁଲିଏଟ୍ ଧାରା ଯୋଡ଼ିବା ନେଇ ସରକାରଙ୍କୁ ବିଚାର କରିବାକୁ ପ୍ରସ୍ତାବ ଦେଇଛନ୍ତି। ସେପଟେ ପୋକ୍ସୋ ଆଇନର ଅପବ୍ୟବହାର ରୋକିବା ପାଇଁ ଏହି ପଦକ୍ଷେପ ନିଆଯିବା ଉଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଆଇନ ୱେବସାଇଟ୍ ବାର ଆଣ୍ଡ ବେଞ୍ଚ ଅନୁଯାୟୀ, ଏହି ନିର୍ଦ୍ଦେଶ ଆହ୍ଲାବାଦ ହାଇକୋର୍ଟର ଏକ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଥିବା ଏକ ଆବେଦନ ଉପରେ ଆସିଛି। ପୋକ୍ସୋ ଆଇନ ଅନୁଯାୟୀ ଦାୟର ଏକ ଜାମିନ ଆବେଦନ ସମ୍ପର୍କରେ ଆହ୍ଲାବାଦ ହାଇକୋର୍ଟ ଦ୍ୱାରା ଜାରି କିଛି ନିର୍ଦ୍ଦେଶକୁ ରଦ୍ଦ କରି ଜଷ୍ଟିସ୍ ସଞ୍ଜୟ କାରୋଲ ଓ ଜଷ୍ଟିସ୍ ଏନ୍.କେ. ସିଂଙ୍କ ଖଣ୍ଡପୀଠ ଏହି ଟିପ୍ପଣୀ ଦେଇଛନ୍ତି। ତେବେ ପୋକ୍ସୋ ଆଇନରେ ରୋମିଓ–ଜୁଲିଏଟ୍ ଧାରା ପ୍ରଚଳନ ହେଲେ ସହମତିରେ ଯୌନ ସମ୍ପର୍କ ରଖୁଥିବା ନାବାଳକମାନଙ୍କୁ ଆଇନଗତ ସମ୍ମତି 18 ବର୍ଷରୁ କମ୍ ଓ ଉଭୟଙ୍କ ମଧ୍ୟରେ ବୟସ ପାର୍ଥକ୍ୟ ବହୁତ କମ୍ ଥିଲେ ବି ମାମଲା ରୁଜୁରୁ ମୁକ୍ତି ମିଳିବ ବୋଲି କୁହାଯାଉଛି। ତେବେ ରୋମିଓ–ଜୁଲିଏଟ୍ ଧାରା କ'ଣ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରୋମିଓ–ଜୁଲିଏଟ୍ ଧାରା ନାବାଳକମାନଙ୍କ ମଧ୍ୟରେ ସହମତି ଭିତ୍ତିକ ସମ୍ପର୍କକୁ ସୁରକ୍ଷା ଦେବାର ଲକ୍ଷ୍ୟ ରଖିଛି। ଏହି ଆଇନଟି ସେକ୍ସପିୟରଙ୍କ ପ୍ରସିଦ୍ଧ ନାଟକ ରୋମିଓ ଏବଂ ଜୁଲିଏଟ୍ରୁ ନାମିତ ହୋଇଛି, ଯାହା ପ୍ରତିଦ୍ୱନ୍ଦ୍ୱୀ ପରିବାରର ଯୁବ ଇଟାଲୀୟ ପ୍ରେମିକଙ୍କ କାହାଣୀ। ତେବେ ରୋମିଓ–ଜୁଲିଏଟ୍ ଧାରାରୁ କାହାକୁ ମୁକ୍ତ କରାଯାଇଛି, ଆସନ୍ତୁ ଜାଣିବା। ଯଦି ଦୁଇ ଜଣ କିଶୋର ସମ୍ପର୍କରେ ଥାଆନ୍ତି ଏବଂ ସେମାନଙ୍କ ମଧ୍ୟରେ ବୟସ ପାର୍ଥକ୍ୟ ଏକ ନିର୍ଦ୍ଦିଷ୍ଟ ପରିସର ମଧ୍ୟରେ ଥାଏ, ସାଧାରଣତଃ 2ରୁ 5 ବର୍ଷ ମଧ୍ୟରେ, ତେବେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ମାମଲା ରୁଜୁ କରାଯିବ ନାହିଁ। ପ୍ରସ୍ତାବିତ ଆଇନ ଅନୁଯାୟୀ ଅତି କମରେ 16 ବର୍ଷ ବୟସ ଓ ସର୍ବାଧିକ 3 ବର୍ଷ ବୟସ ପାର୍ଥକ୍ୟ ଥିବା କିଶୋରମାନଙ୍କ ମଧ୍ୟରେ ସମ୍ପର୍କ ଅପରାଧିକ ଅଭିଯୋଗର ସାମ୍ନା କରିବ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି, କିଶୋରମାନଙ୍କ କଲ୍ୟାଣ ପାଇଁ ଏହି ପଦକ୍ଷେପ। ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଆଇନଗୁଡ଼ିକ କେବଳ ପିଲାମାନଙ୍କୁ ଯୌନ ନିର୍ଯାତନାରୁ ରକ୍ଷା କରିବା ପାଇଁ ନୁହେଁ, ବରଂ କିଶୋରମାନଙ୍କ ମଧ୍ୟରେ ପ୍ରକୃତ ଓ ସହମତିପୂର୍ଣ୍ଣ ସମ୍ପର୍କ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଉଛି। କୋର୍ଟ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ପରିବାରଗୁଡ଼ିକ ପ୍ରାୟତଃ ଏଭଳି ସମ୍ପର୍କକୁ ବିରୋଧ କରନ୍ତି ଓ ଅନେକ କ୍ଷେତ୍ରରେ କିଶୋରମାନଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଦାଏର କରାଯାଇଥାଏ। କେତେକ କ୍ଷେତ୍ରରେ ପ୍ରତିଶୋଧମୂଳକ ଭାବେ କିଶୋରମାନଙ୍କୁ ଟାର୍ଗେଟ କରାଯାଇ ମାମଲା ଦାଏର କରାଯାଇଥାଏ। ତେବେ ସୁପ୍ରିମକୋର୍ଟ ପୋକ୍ସୋ ଆଇନରେ ରୋମିଓ–ଜୁଲିଏଟ୍ ଧାରା ଯୋଡ଼ିବା ନେଇ ବିଚାର କରିବାକୁ କେନ୍ଦ୍ର ସରକାରକୁ କହିଛନ୍ତି। ଏହାର ଉଦ୍ଦେଶ୍ୟ ପ୍ରାୟ ସମାନ ବୟସର କିଶୋରମାନଙ୍କ ମଧ୍ୟରେ ପ୍ରକୃତ ସହମତିପୂର୍ଣ୍ଣ ସମ୍ପର୍କକୁ ଅପରାଧିକ କାର୍ଯ୍ୟାନୁଷ୍ଠାନରୁ ସୁରକ୍ଷା ଦେବ ବୋଲି କୁହାଯାଉଛି। Bureau report, OTV.